ଭାଇନାଙ୍କର ଆଳତି ଏ ଏରିଆରେ କେହି ମିଶେଇ ପାରିବେନି। ତାଙ୍କୁ ଶିଖିନାହାନ୍ତି କିଛି, ମାନେ ଗୋଟେ କଳା ତାଙ୍କର। ଆଉ ପୁରା ଏତେ ସୁନ୍ଦର ଭାବରେ ଗାଉଛନ୍ତି, ଯିଏ ଯିବ ସିଏ ରହିକି ଶୁଣିବାଟା ଥୟ। ହଁ। ବର୍ଷାରେ ବି ଭିଡ଼ ହେଉଛି ପୁରା, ବର୍ଷା କିନ୍ତୁ ଜୋର ହେଉଛି। ମୁଁ ଆଉ ବୋଉ ମନ୍ଦିର ହେଇଛି। ହଁ, ତୋ ମୁଁ ଗଲା ବା। ଠାକୁର ପୂଜା ସରିଲା, ବର୍ତ୍ତମାନ ଝିଅକୁ ଆସିଛି ନେବା ପାଇଁକା ସ୍କୁଲକୁ, ସରସ୍ୱତୀ ଶିଶୁ ମନ୍ଦିର। ଆମର ହେଭି କଷ୍ଟମର ଦୁଇଟା ବସି ପଇଲେ। ହେଉଛି ଆମର ଫେମସ୍ ବରା ପିଆଜି ଦୋକାନ ଆମର ଭାଇନାଙ୍କର, ରଙ୍ଗ ବଜାରରେ ନମ୍ବର 1 ଜଳଖିଆ ଦୋକାନ।
ରଘୁବଂଶନାଥ, ନମାମି ରାମ ରଘୁବଂଶନାଥ, ନମାମି ରାମ ରଘୁବଂଶନାଥ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତୟା ପତୟ ନମଃ। ଓମ ରଘୁନାଥାୟ ନାଥାୟ ସୀତୟା ପତୟ ନମଃ। ହରି ହରେ ମୁରାରେ ମଧୁକୈଟବାରେ ହରି ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେସ୍ମି ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମଙ୍ଗଳେ ଜଗଦୀଶ ରାଖ୍ୟ, ନିରାଶ୍ରୟ ମଙ୍ଗଳେ ଜଗଦୀଶ ରାଖ୍ୟ। ହରି ଜାନାମି ଧର୍ମं ନ ଚ ମେ ନିବୃତ୍ତି, ଜାନାମି ଧର୍ମं ତ୍ରିନ ଚ ମେ ପ୍ରବୃତ୍ତି। त्वया हृषीकेश हृदे स्थिताना ଯଥା ନିଜକୃତୋऽସ୍ମି ତଥା କରୋମି, ଯଥା ନିଜକୃତୋऽସ୍ମି ତଥା କରୋମି, ଯଥା ନିଜକୃତୋऽସ୍ମି ତଥା କରୋମି। ହରିମ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଃ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାं ଚ ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମନୋଜବଂ ଋତୁଲ୍ୟବେଗ ଜିତେନ୍ଦ୍ରିୟं ବୁଦ୍ଧିମତା ବରିଷ୍ଠ ତଥାତ୍ମଜं ବା ନରୟୁତମୁଖ ଶ୍ରୀରାମଦୂତ ଶରଣं ପ୍ରପଦ୍ୟେ, ଶ୍ରୀରାମଦୂତ ଶରଣं ପ୍ରପଦ୍ୟେ। ଚରଣାରବିନ୍ଦଯୁଗଳେ ଭକ୍ତି ପୁଷ୍ପାଞ୍ଜଳି ପୁଷ୍ପं ସାଦରं ସମର୍ପୟାମି। ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱର ଯଦ୍‌ପୂଜିतं ମୟା ଦେବ ପ୍ରଭୁ ପରିପୂର୍ଣ୍ଣ ତଦସ୍ତୁ ମେ, ପ୍ରଭୁ ପରିପୂର୍ଣ୍ଣ ତଦସ୍ତୁ ମେ, ପ୍ରଭୁ ପରିପୂର୍ଣ୍ଣ ତଦସ୍ତୁ ମେ।
ଏଇଠୁ ଭିଡ଼ିଓ ଷ୍ଟାର୍ଟ ଆରମ୍ଭ ହେଲା।
ଏଇଠୁ ଆରମ୍ଭ ହେଲା ଭିଡ଼ିଓ ଷ୍ଟାର୍ଟ। ଜୟ ଜଗନ୍ନାଥ, ଜୟ ବାଟ ମହାବୀର। ଆଉ ନୂଆ ଫୋନ ବି 29 କିଣା ହେଲା।
ପାଖରୁ ଭିଡ଼ିଓଟି ଷ୍ଟାର୍ଟ ହେଉଛି ନୂଆ ଫୋନର। ତ ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଇଏ ହେଲା ବାଟ ମହାବୀରଙ୍କର ଭିଡ଼ିଓ। ସମ୍ପୂର୍ଣ୍ଣ ଦେଖିବାକୁ ଚେଷ୍ଟା କରନ୍ତୁ। ଆଜି ହେଲା ମଙ୍ଗଳବାର।
ଆଜି ହିଁ ଭିଡ଼ିଓ ପକେଇବି, ଯେତେବେଳେ ହବ ଆଜି ହିଁ ଭିଡ଼ିଓ।
ଭିଡ଼ିଓଟି।
ମୋର ଆଜି ନୂଆ, କାଲି ରାତି 10:30ରେ କିଣା ହେଇକି ଆସିଲା, ବାଟ ମହାବୀର ପାଖରେ ଥୁଆ ହେଲା, ତାପରେ ଏଇଠି ଭିଡ଼ିଓ ଷ୍ଟାର୍ଟ କରାହେଲା। ହଁ, ଆରମ୍ଭ ଏଇଠୁ ହେଲା। ଆଉ ଯୁଗ ଅଛି, ଏଇଠୁ ଆରମ୍ଭ ହବ, ବୁଝିପାରିଲ ନା ନାଇଁ? ଏଇ ବାଟ ମହାବୀରଙ୍କ ଯଜ୍ଞର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ପାଇବେ ସନ୍ତୋଷ ତନ୍ମୟ ବ୍ଲଗ, ସନ୍ତୋଷ ଭାରତୀ ତନ୍ମୟ ବ୍ଲଗ ଚ୍ୟାନେଲରେ, ଆରି ଚ୍ୟାନେଲରେ ଦେଖିବେ ଭିଡ଼ିଓଟା। ଏ ବାଟ ମହାବୀରଙ୍କର ସମ୍ପୂର୍ଣ୍ଣ ଭିଡ଼ିଓ, ମାନେ ଯଜ୍ଞ, ତାପରେ ଯେଉଁ କଳସ ଯାତ୍ରାଠୁ ଧରିକି ପୂର୍ଣ୍ଣାହୁତି ଆଉ ଭୋଜନ ପର୍ଯ୍ୟନ୍ତ, ମାନେ ପ୍ରସାଦ ସେବନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭିଡ଼ିଓ ଛଡ଼ା ହେଇଛି, ଆପଣମାନେ ଦେଖିବେ। ଏଇଟା ହେଉଛି ଏମିତିଆ ଦୃଶ୍ୟ ବାଟ ମହାବୀରଙ୍କର। ଏ ତ ବର୍ଷା ହେଉଛି ପ୍ରବଳ ଜୋରେ, ତଥାପି ଭିଡ଼ିଓ କରୁଛି। ରହିଥା ଟିକେ, ଥାଅ, କିଛି ହେବନି। ଏଇଟା ବାଟ ମହାବୀରଙ୍କର ମନ୍ଦିର ସାମ୍ନାର ଦୃଶ୍ୟ, ପୁରା ଗହୀର ମଝିରେ। ଇଆଡ଼େ ଗଲେ ଗୋତଳ ବିନ୍ଧା ଟୋଲ ପଡ଼ାକୁ ରାସ୍ତା, ଇଆଡ଼େ ଗଲେ କଣ୍ଟାଗଠୁକୁ ରାସ୍ତା। ଏଇଟା ତ୍ରିଛକି। ଆଉ ଏପଟୁ ଗଲେ ପୁରା ବଇଁଚୁଆ। ଏଇଟା ପୁରା ବଇଁଚୁଆ ଗାଁ ଦେଖୁଛନ୍ତି, ସେ ଗାଁଟା ଟୋଟାଲ ବଇଁଚୁଆ। ଆଉ ଏଇ ଯେଉଁଦିନ ଭୋଜି ହେଇଥିଲା, ସନ୍ତୋଷ ବ୍ଲଗରେ ଦେଖିବେ, ସନ୍ତୋଷ ଭାରତୀ ତନ୍ମୟ ବ୍ଲଗ ଚ୍ୟାନେଲରେ ଦେଖିବେ। ଆଉ ଏଇଟା ସବୁ ଟେଣ୍ଟ ଫେଣ୍ଟ ହେଇଥିଲା, ସେଠି ଭୋଜି ହେଉଥିଲା। ଆଉ ଆଜି ନୂଆ ଫୋନ୍, ଆଜି ପ୍ରଥମେ ଷ୍ଟାର୍ଟ ହେଲା ମହାବୀରଙ୍କ ପାଖରୁ। ଆଉ ଆଜି ଆଉ ଭାଇନାଙ୍କର କଣ୍ଠସ୍ୱର ଶୁଣିଲେ ଆଜି ଭାଇନାଙ୍କର କେମିତି, ଭାଇନାଙ୍କର ଆଳତି ଏ ଏରିଆରେ କେହି ମିଶେଇ ପାରିବେନି। ତାଙ୍କ ଭଏସ୍ ଆଉ ତାଙ୍କର ସ୍ୱର, ଆଳତି ଯେଉଁ ଗାଉଛନ୍ତି ଆଉ ହନୁମାନଙ୍କର ଚାଳିଶା ଯେଉଁ ଗାଉଛନ୍ତି, ମାନେ ସମ୍ପୂର୍ଣ୍ଣ ଗାଇବେ, ଟୋଟାଲ ଶୁଣିବ ବସିକି, ଆଉ ଉଠି ପାରିବନି, ଉଠିବାକୁ ଇଚ୍ଛା ହେବନି। ତାଙ୍କ ଶୁଣିଲା ମାନେ ଜାଗା ଛାଡ଼ିକି ଯିବା ପାଇଁ ଇଚ୍ଛା ହେବ। ଯେତେ କାମ ଥିଲେ ବସିକି ସମ୍ପୂର୍ଣ୍ଣ ଶୁଣିବେ। ଭାଇନାଙ୍କର ଏତେ ସୁନ୍ଦର ଭଏସ୍ ଆଉ ଗୋଟେ କଳା ପାଇଛନ୍ତି, ସତ କଥା। କେଉଁଠି ଶିଖିନାହାନ୍ତି, କିଛି କରିନାହାନ୍ତି, ଗୋଟେ କଳା ତାଙ୍କର। ଆଉ ପୁରା ଏତେ ସୁନ୍ଦର ଭାବରେ ଗାଉଛନ୍ତି, ଯିଏ ଯିବ ସିଏ ରହିକି ଶୁଣିବାଟା ଥୟ। ହଁ ଆଜ୍ଞା, ହଁ, କବାଟ। ହଁ, ଷ୍ଟାର୍ଟ କଲି ଭିଡ଼ିଓଟି, ନୂଆ ଫୋନ୍ଟା, ଆଉ ସେଥିପାଇଁ ଆଜି ଏଇଠି ହିଁ ଆରମ୍ଭ କଲି। ହଁ, କ'ଣ କହିବି? ଗୁଡ଼୍ ମର୍ଣ୍ଣିଂ କହିବି ନା ଗୁଡ଼୍ ଆଫ୍ଟରନୁନ୍ କହିବି ନା ଗୁଡ଼୍ ନାଇଟ୍ କହିବି? ହଁ, ଆଚ୍ଛା, ତାହେଲେ ନେକ୍ସଟ ଦେଖା ହବ ତ, ସେଥିପାଇଁ ଆଉ କହିବି ନା। ହଁ, ତାହେଲେ ଗୁଡ଼୍ ମର୍ଣ୍ଣିଂ ଯା। ଅଛନ୍ତି ଶନିଦେବ। ଏଇଟା ଆମ ଗ୍ରାମ ଦେବତୀ ପୀଠ ମା କ୍ଷେତ୍ରପାଳଙ୍କ ମନ୍ଦିର। ଏଇଟା ମୁଁ ଭିଡ଼ିଓ କରି ଛାଡ଼ିଥିଲି, ତ ଆଜି ମୋରି ବ୍ଲଗ୍ରେ ଗୋଟେ ଛାଡ଼ିଛି ଏ ମାଆଙ୍କ ପୀଠ, ମାଆଙ୍କର ପୀଠ ତିନିଟା ଭିଡ଼ିଓ ଛାଡ଼ିଛି। ଏଇଟା ହେଉଛି ଆମ ମାଆଙ୍କ ପୀଠ, ମା କ୍ଷେତ୍ରପାଳଙ୍କ ପୀଠ। ଏଇଟା ହେଉଛି ଆମର ଗେଟ୍, ଯୋଡ଼େ ଗେଟ୍, ଏପଟେ ଗୋଟେ ଗେଟ୍ ଅଛି। ଏଇଟା ରାସ୍ତା ପଟ ଗେଟ୍, ଏଇଟା ଆଗ ସାମ୍ନା, ଏଇଟା ପୂର୍ବ ଦିଗ ଗେଟ୍, ଏଇଟା ହେଲା ଉତ୍ତର ଦିଗ ଗେଟ୍, ଏଇଟା ଆମ ରାସ୍ତା ପଟ ଗେଟ୍। ବର୍ଷା ବର୍ତ୍ତମାନ ଜୋରରେ ହେଉଛି, ପ୍ରବଳ ମାତ୍ରାରେ ବର୍ଷା ହେଉଛି। ଏଇଟା ଆମ ଗାଁ ରାସ୍ତା, ଏପଟୁ ଗଲେ ଆମ ଗାଁକୁ ଯିବ। ଏଠି ଗୋଟେ ଇଟା ଭାଟି ଅଛି ବା ସିମେଣ୍ଟ ଇଟା ଫ୍ୟାକ୍ଟ୍ରି। ଏଇଟା ହେଉଛି ଆମ ଯାତ୍ରା ପଡ଼ିଆ। ଏବେ ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା, ଏପର୍ଯ୍ୟନ୍ତ ଟେଣ୍ଟ ଜିନିଷ ରହିଛି। ଏଇଟା ଆମ କେନାଲ ବନ୍ଧ, ଏମିତି ଲମ୍ବାରେ ଯାଇଛି ପୁରୀ ମେନ୍ କେନାଲ ଏଇଟା। ତା ସେପଟା ହେଉଛି କୁଆଖାଇ ନଦୀ, ଆଉ କେନାଲ ସେପଟେ ସାଇବାବାଙ୍କ ମନ୍ଦିର, ବାବା ସାଇଙ୍କ ମନ୍ଦିର, ତା ସେପଟେ କୁଆଖାଇ ନଦୀ। ଆଉ ଏଇଟା ହେଲା ଆମର ମା କ୍ଷେତ୍ରପାଳଙ୍କ ପୀଠ। ଏଠି ବୋର୍ଡ଼ ମରା ହେଇଥିଲା, ବୋର୍ଡ଼ଟା କ'ଣ ଖରାପ ହେଇଛି, ସଜଡ଼ା ହେବା ପାଇଁ ଯାଇଛି। ମାଙ୍କ ମନ୍ଦିର ଦେଖିବେ ଚାଲ। ଏଠି ଗୋଟେ ପାଣି ଟାଙ୍କି ହେଉଛି, ବଡ଼ ପାଣି ଟାଙ୍କିଟେ। ମା କ୍ଷେତ୍ରପାଳ ମାଲୋ। ଆଉ ଟିକେ ମୁହଁ ଦେଖେଇଲୁ। ମୁଁ ଆଉ ବୋଉ ମନ୍ଦିର ହେଇଛି।
ମୁଁ ଦେଖିଲି।
ହଁ, ତୋ ମୁହଁ ଗଲା ବା, ତୋ ମୁହଁ ଜମା ଯାଇନଥିଲା, ଆଜି ଗଲା ଏ ମନ୍ଦିର। ଆଉ ଏଇଟା ହେଉଛି ଆମ ଗାଁ ମନ୍ଦିର। ହଉ, ସେମିତି ଥାଉ ଆଶୀର୍ବାଦ। ଏ ଚାରିପାଖ, ଏଇଟା ମନ୍ଦିର ଉପର ଦୃଶ୍ୟ। ଏଇଟା ଗୋଟେ ବିରାଟ ବଡ଼ ବହୁତ ପୁରୁଣା କାଳର ଓସ୍ତ ଗଛ ଆମ ଗାଁ। କାରଣ ଆମେ ପିଲାବେଳୁ ଆରି ମୂଳରେ ଖେଳି ଆସିଛୁ, ଆଜି ବି ସେମିତି ଅଛି ବିରାଟ ଓସ୍ତ ଗଛ। ଏଇଟା ବହୁତ ପୁରୁଣା ଓସ୍ତ ଗଛ। କାହିଁକିନା ବର୍ଷା ହେଉଛି, ବର୍ଷାରେ ଉଠଉଛି ମୁଁ ଭିଡ଼ିଓ। ଚାରିପାଖ ଦୃଶ୍ୟ। ଏଇଟା ହେଉଛି ଶନି ମନ୍ଦିର। ଶନିଦେବ, ରାହୁଦେବ, କେତୁଦେବ। ଆଉ ସାମ୍ନାଟା ଉଠେ। ଛତା ଧରିକି ଆସିଲ, ଓଦା ହେଇକି ସିନା ଆଇଥାନ୍ତ। ଆଉ ଏଇଟା ହେଉଛି ଆମ ଆଗ ଗେଟ୍। ଏଇଟା ହେଉଛି ଅଁଳା ଗଛ। ଏଇଟା ଗୋଟେ ପାଣି ଟାଙ୍କି ହେଉଛି। ଏଇଟା ଆମର ଗୋଡ଼ିଗାଇ ପଡ଼ିଆ। ଏପଟେ ହେଉଛି ଆମର ବାତ୍ୟା ଆଶ୍ରୟସ୍ଥଳୀ। ଏଇଟା ହେଉଛି ଗାଁ କୋଠ ଘର। ଏମିତି ସବୁ ରହିଛି ଆମର କୋଠ ଘର, ଏମିତି ପ୍ରବଳ ରହିଛି ଗାଁ ଭିତରେ। ଗାଁ ଭିତରେ ଦୁଇ ତିନି ଜାଗା କୋଠ ଘର। ଆଉ ଏଇଟା ଯାତ୍ରା ପାର୍ଟି ସବୁ ଆସିଲେ ଆ ଭିତରେ ରୁହନ୍ତି, ଯାତ୍ରା ପାର୍ଟି ଲୋକ ଆ ଭିତରେ ରୁହନ୍ତି। ଆଉ ଗାଁରେ କୋଠା ଘର ଅଛି। ସେଠି ଗୋଟେ ଆମର ପିଇସା ଜଣେ ଦୋକାନ କରିଛନ୍ତି, ପାନ ଦୋକାନ। ଆଉ ଏଇଟା ଆଗ ସାମ୍ନାର ଗେଟ୍। ଆଉ ଏମିତି ରହିଛି। ଆଉ କେମିତି ଲାଗୁଛି ଭିଡ଼ିଓ, ପ୍ଲିଜ୍ ଦୟାକରି କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଲାଇକ୍ କରିବେ ଭିଡ଼ିଓ ଟିକେ ଯେମିତି ହେଲେ ଗୋଟେ ଗୋଟେ। ଆଉ ବର୍ଷାରେ ବି ଭିଡ଼ିଓ ହେଉଛି ପୁରା, ବର୍ଷା କିନ୍ତୁ ଜୋର ହେଉଛି। ଯିବା, ଚାଲ।
ଆସିନାହାନ୍ତି।
ଥୋବଟା କାଇଁ ଲୁଚଉଛୁ? ପୁରା ଦାଢ଼ି ହେଇଛି ବୋଲି ନା କ'ଣ ପାଚିଗଲାଣି। ବର୍ତ୍ତମାନ ସ୍କୁଲ ଛୁଟି ହେଲା। ହଁ, ସବୁ ଛଡ଼ା ହେଲା। ଠାକୁର ପୂଜା ସରିଲା। ବର୍ତ୍ତମାନ ଝିଅକୁ ଆସିଛି ନେବା ପାଇଁକା ସ୍କୁଲକୁ, ସରସ୍ୱତୀ ଶିଶୁ ମନ୍ଦିର।
ମୁଁ ପିନ୍ଧିଛି, ମୁଁ ଆଉ ଖୋଲିବି?
ଶୁଭ୍ରାଂଶୁ, ତୋ ଇଏ ରେନିକୋଟ ଭଉଣୀ ପାଖରେ ଅଛି, ଆଣେ। ଆସ ଆସ ଆସ। ଗେଲୁ ଆଇଲା। ହଁ, ଜଲ୍ଦି। ଏଇ ଆସୁନ। ଚାଲ ଯିବା। ଛୁଆ କ'ଣ ହଉଛନ୍ତି ସବୁ? ଆସ। ରେନିକୋଟ ପିନ୍ଧିବ? ରେନିକୋଟ। ବର୍ତ୍ତମାନ 10:30 ବାଜିଲା, ଛୁଆଙ୍କର ଛୁଟି ହେଲା। ଛୁଆଙ୍କୁ ନେଇକି ବର୍ତ୍ତମାନ ଘରକୁ ଯିବା। ଆଉ ଠାକୁର ମନ୍ଦିରରୁ ଆସିକି ଛୁଆଙ୍କୁ ନେବା ପାଇଁ ରଙ୍ଗ ବଜାରରେ ଅପେକ୍ଷା କରିଥିଲି। ଏବେ ଛୁଆଙ୍କର ଛୁଟି ହେଲାରୁ ଛୁଆଙ୍କୁ ନେଇକି ଯିବା। ଏ ବାଗେଇକି ରାସ୍ତା କରେ କରେ ଆସ। ଇଏ ଆମ ଗେଲୁ, ଗେଲୁକୁ ତ ଚିହ୍ନିଥିବେ। ଆଉ ବର୍ତ୍ତମାନ ସ୍କୁଲ ଯାଉଛି। ଏଠି ତା ସାଙ୍ଗ ଇଆଡ଼େ ଅନେଇ ଦୁଇଟି ଶୁଭ୍ରାଂଶୁ, ଶୁଭ୍ରାଂଶୁ। ଇଏ ହେଲା ଶ୍ରଦ୍ଧା।
ଇଏ ମା ଜାଗୁଳେଇଙ୍କ ମନ୍ଦିର। ଇଏ ସ୍କୁଲ ନାଁ ହେଉଛି ଜାଗୁଳେଇ ସରସ୍ୱତୀ ଶିଶୁ ମନ୍ଦିର। ଏ ମାଆଙ୍କ ନାଁରେ ସ୍କୁଲଟା ହେଇଛି, ସରସ୍ୱତୀ ଶିଶୁ ମନ୍ଦିର। ଆଉ ଏଇଟା ହେଲା ଆମର ନୂଆ ମନ୍ଦିର ତିଆରି ହେଉଛି ଜାଗୁଳେଇଙ୍କର। ଆଉ ଏଇଟା ରଙ୍ଗବଜାର, ଆଉ ରଙ୍ଗବଜାର ପାଖରେ କିନା ସ୍କୁଲଟା। ଆଉ ଆମର ରଙ୍ଗବଜାର ସାଇଡ୍ ଆମର ହେଭି କଷ୍ଟମର ଦୁଇଟା ବସି ପଇଲେ। ଭାଇନା, ଇଆଡ଼େ ଅନଜଟି ହେଭି କଷ୍ଟମର ଦୁଇଟା ବସିଲେଣି। ଏଟା ହେଉଛି ଆମର ଫେମସ୍ ବରା ପିଆଜି ଦୋକାନ ଆମର ଭାଇନାଙ୍କର। ରଙ୍ଗବଜାର ନମ୍ବର 1 ଜଳଖିଆ ଦୋକାନ। ଆଜି ଜଳଖିଆ ଖାଇବ ତାହେଲେ ନା? ଫାଇନାଲ ନା? କ'ଣ ଖାଇବ ତୁ? କ'ଣ ଖାଇବୁ? କ'ଣ ଖାଇବୁ? ବରା ଆଉ କ'ଣ ତରକାରୀ ନା ଖାଲି ବରା? ଖାଲି ବରା, ଗୁଲୁଗୁଲା ଖାଇବନି? ଦି ଜଣ ଯାକ ଖାଲି ବରା। ଚାଲିଛି ବ୍ଲଗ ବା। ମୁଁ କହିଲି।
ଖାଇବେ?
ହଁ।
କଣ ଖାଇବେ କହୁନ?
ସେ ବରା ଖାଇବେ।
ଦି ଦିଟା ଲେଖା ଦେବି?
ହଁ, ଦି ଦିଟା ଦେଇଦିଅ। ହଁ।
ଘର ଭିତରେ ରେନକୋଟ ଅଛି। Can subscribe, please.
ହଁ, ତାପରେ ଆଉ କମେଣ୍ଟ ସେୟାର ଗୋଟେ ଗାଧେଇଯିବ।
Comment, share.
ଏଟା ଜଳଖିଆ କରିବ ନା ନେଇକି ଯିବ? ନେଇକି ଯିବ ଘରୁ, ଖାଇବନି ଏଠି?
ନା, ମୁଁ ଖାଇବିନି, ଘରେ ପରଟା ଅଛି, ମୁଁ ଖାଇବି।
ଆଚ୍ଛା।
ମ୍ୟାଡ଼ାମଙ୍କର ଆଉ ଝିଅର ଖାଇବେ।
ଆଚ୍ଛା। ଭାଇନା tiffin veg and fast food. ସେପଟେ ମା ଭାଇ ଜଣେ ହୋଟେଲ କ୍ଷେତ୍ରପାଳ, ଆମ ଗାଁ ଠାକୁରଙ୍କ ନାଁରେ ହେଇଛି ମା କ୍ଷେତ୍ରପାଳ ହୋଟେଲ। ଭାଇନା, ଟିକେ ଦେଇଦିଅ ଭାଇ।
ଥଣ୍ଡା ହେଲେ ଖାଇବ ହେଲା।
ସେ ମଝିରେ ଥୋଇଦିଅ।
ଧରିପାରିବେନି ଏଇ।
ଠିଆ ହେଇଯା, ଠିଆ ହେଇଯା, ଠିଆ ହେଇଯା, ଠିଆ ହେଇଯା। ଖାଉନ? ଏଇ ଖାଅ। ଆରେ ଏଇ, ଏଇ ରିକୁନା, ରିକୁନା, ଆଉ ଗୋଟେ ଜାଗାରେ ଦିଅ। ସିଏ ମନ ଦୁଃଖ କରି ବସିଲାଣି। ହଁ, ହେଲା କଣ ହେଲା? ତରକାରୀ ତୁ ଘୁଗୁନି ଖାଇବୁନି? ରିକୁ, ଘୁଗୁନି ଦେଲୁ। ଶଳା କେତେ ବାଗ ଦେଖୁଛୁ ଟି? ହେଲା ହେଲାଟି। ଆଉ ମନ ଖାଉନୁ, ଜଲ୍ଦି ଯିବା, ମୁଁ ଖୁଆଇଦେବି। ଜଲ୍ଦି ଖାଅ। ବରାକୁ ଭାଙ୍ଗିଦେଲା, ସେ ଗୋଟେ ଜାଗାରେ ଦେଲା ବେଳକୁ ଦୁଇ ଜଣ ଯାକ ତାର ଅଭିମାନ ଆରମ୍ଭ ହେଇଗଲା। ଆଉ ତାକୁ ଯଦି ଅଲଗା ଜାଗା ଦେଲା ବେଳକୁ ଖାଇଲା।